ଘଞ୍ଚ ଜଙ୍ଗଲ ଭିତରେ ପୁଳା ପୁଳା ଜୋତା ଓ କିଛି ଡ୍ରେସ୍। କିଏ ଏହାକୁ ଲୁଚେଇ ରଖିଛି ନା ସେଠାରେ ଫିଙ୍ଗି ଦେଇଛି, ତାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। କିଛି ବର୍ଷ ହେବ ଅଞ୍ଚଳରେ ମାଓବାଦୀ ଗତିବିଧି ବୃଦ୍ଧି ରହିଥିବା ବେଳେ ଆଉ ସେମାନଙ୍କ ପ୍ରଭାବ ଏହି ଅଞ୍ଚଳରେ ନଥିଲେ ମଧ୍ୟ ଘଞ୍ଚ ଜଙ୍ଗଲ ଭିତରେ କିଏ କଣ ପାଇଁ ଡ୍ରେସ୍ ଓ ଜୋତା ଫୋପାଡ଼ି ଦେଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏତେ ସଂଖ୍ୟକ ଜୋତା ଜଙ୍ଗଲ ଭିତରେ ପଡ଼ିଥିବା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ତେବେ ଆମେ ଗଢ଼ିବା ନୂଆ ଓଡ଼ିଶା ବୋଲି ଡ୍ରେସ୍ରେ ଲେଖାଥିବା ବେଳେ ଶିକ୍ଷା ଅଧିକାରୀ ମୁହଁ ଖୋଲୁନାହାନ୍ତି। ନିଶ୍ଚିତ ଭାବେ ଏହା ସ୍କୁଲ ବିଦ୍ୟାର୍ଥୀଙ୍କ ପାଇଁ ଆସିଥିଲା, ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ତେବେ ଦେଖାଯାଉ ପ୍ରଶାସନ ଏଥିପ୍ରତି କି ପ୍ରକାର ପଦକ୍ଷେପ ନେଉଛି, ଆଗାମୀ ସମୟ କହିବ। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।